ମାନେ ଆମ ଭାରତରେ ହିଁ ଖେଳା ହେଉଛି। ଆମ ସମସ୍ତଙ୍କର ବି ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ, ସମସ୍ତେ ବି ଠାକୁରଙ୍କୁ ଡାକୁଛନ୍ତି ଯେମିତି ଆମର ଦେଶ ବିଜୟ ହେଉ ଏବଂ ୱାର୍ଲଡ କପ୍ ଆମେ ପାଉ, ଯାହାଫଳରେ କି ଆମର ନାଁ ଅଲ୍ ୱାର୍ଲଡରେ ମାନେ ଅର୍ଜନ କରିବ। ସବୁ କାମ ଆମେ ସବୁ ବନ୍ଦ କରିଛୁ ଏବଂ ଏଇ କ୍ରିକେଟ ଖେଳ ପାଇଁ କେମିତି ଆମର 400 ଉପରକୁ, 450 ଉପରକୁ ରନ୍ ହେବା ଦରକାର। ଯାହା ହେଲେ ତାହେଲେ ଗୋଟେ କଣ୍ଟେଷ୍ଟ ମୋଡ଼କୁ ଆସିବ, ନହେଲେ ସିଏ ବି ଅଷ୍ଟ୍ରେଲିଆ ବି କେଉଁ ମାନେ କମ୍ ଖେଳାଳି ତାଙ୍କର ନୁହେଁ। ଆଉ ସେମାନେ ବି ସେ ବି ସେଇ ମାନେ ମନରେ ଉତ୍ସାହ ଏବଂ ଉଦ୍ଦୀପନାରେ ବି ଥିବେ ଏବଂ ସେମାନେ ବି ଟ୍ରିକ୍ ଭାବୁଥିବେ କେଉଁ ଟାଇପ୍ର ଆମକୁ ବଲ୍ ଏବଂ ପକାଇବାକୁ ପଡ଼ିବ ଏବଂ କେଉଁ ଟାଇପ୍ର ଆମକୁ ବ୍ୟାଟିଂ କରିବାକୁ ପଡ଼ିବ ଏବଂ ଇଣ୍ଡିଆନ୍ ପିଚ୍ରେ, ଇଣ୍ଡିଆର ଭାରତର ପିଚ୍ରେ କେମିତି ଫେସ୍ କରିବାକୁ ପଡ଼ିବ। ସେମାନେ ବହୁତ ଆକ୍ୱାଣ୍ଟେଡ଼ ପ୍ଲେୟାର, କିନ୍ତୁ ସେ ଅନୁସାରେ ଆମର ପ୍ଲେୟାର ବି ଏଥରକ ଗୋଟିଏ ବି ମାନେ ସବୁଥିରେ ଜିତି ଜିତିକି ଆସିଛନ୍ତି। କ'ଣ ଗୋଟେ ମ୍ୟାଚ୍ରେ କେଉଁଠି କ'ଣ ହାରିଯାଇଛନ୍ତି ସେଇଟାର କଥା ପଡ଼ିନି, କିନ୍ତୁ ପଏଣ୍ଟ ବି ଭଲ ଅଛି, ସବୁ ଠିକ୍ ଅଛି। ଆମ ସମସ୍ତଙ୍କର ଆଶା ବି ଭରସା ବି ଆମେ ହିଁ ଜିତିବା। ମାନେ ଆମ ଭାରତରେ ହିଁ ଖେଳା ହେଉଛି। ଆମ ସମସ୍ତଙ୍କର ବି ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ, ସମସ୍ତେ ବି ଠାକୁରଙ୍କୁ ଡାକୁଛନ୍ତି ଯେମିତି ଆମର ଦେଶ ବିଜୟ ହେଉ ଏବଂ ୱାର୍ଲଡ କପ୍ ଆମେ ପାଉ, ଯାହାଫଳରେ କି ଆମର ନାଁ ଅଲ୍ ୱାର୍ଲଡରେ ମାନେ ଅର୍ଜନ କରିବ। ସବୁ କାମ ଆମେ ସବୁ ବନ୍ଦ କରିଛୁ ଏବଂ ଏଇ କ୍ରିକେଟ ଖେଳ ପାଇଁ କେମିତି ଆମର 400 ଉପରକୁ, 450 ଉପରକୁ ରନ୍ ହେବା ଦରକାର। ଯାହା ହେଲେ ତାହେଲେ ଗୋଟେ କଣ୍ଟେଷ୍ଟ ମୋଡ଼କୁ ଆସିବ, ନହେଲେ ସିଏ ବି ଅଷ୍ଟ୍ରେଲିଆ ବି କେଉଁ ମାନେ କମ୍ ଖେଳାଳି ତାଙ୍କର ନୁହେଁ। ଆଉ ସେମାନେ ବି ସେ ବି ସେଇ ମାନେ ମନରେ ଉତ୍ସାହ ଏବଂ ଉଦ୍ଦୀପନାରେ ବି ଥିବେ ଏବଂ ସେମାନେ ବି ଟ୍ରିକ୍ ଭାବୁଥିବେ କେଉଁ ଟାଇପ୍ର ଆମକୁ ବଲ୍ ଏବଂ ପକାଇବାକୁ ପଡ଼ିବ ଏବଂ କେଉଁ ଟାଇପ୍ର ଆମକୁ ବ୍ୟାଟିଂ କରିବାକୁ ପଡ଼ିବ ଏବଂ ଇଣ୍ଡିଆନ୍ ପିଚ୍ରେ, ଇଣ୍ଡିଆର ଭାରତର ପିଚ୍ରେ କେମିତି ଫେସ୍ କରିବାକୁ ପଡ଼ିବ। ସେମାନେ ବହୁତ ଆକ୍ୱାଣ୍ଟେଡ଼ ପ୍ଲେୟାର, କିନ୍ତୁ ସେ ଅନୁସାରେ ଆମର ପ୍ଲେୟାର ବି ଏଥରକ ଗୋଟିଏ ବି ମାନେ ସବୁଥିରେ ଜିତି ଜିତିକି ଆସିଛନ୍ତି। କ'ଣ ଗୋଟେ ମ୍ୟାଚ୍ରେ କେଉଁଠି କ'ଣ ହାରିଯାଇଛନ୍ତି ସେଇଟାର କଥା ପଡ଼ିନି, କିନ୍ତୁ ପଏଣ୍ଟ ବି ଭଲ ଅଛି, ସବୁ ଠିକ୍ ଅଛି। ଆମ ସମସ୍ତଙ୍କର ଆଶା ବି ଭରସା ବି ଆମେ ହିଁ ଜିତିବା।